ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚା ପିଇବା ଦେହ ପାଇଁ ବହୁତ ଖରାପ। ଚାରେ ଆମେ ମିଶ୍ରି ପକେଇକି ପିଇଲେ ବି ସିଏ ଆମ ଦେହ ପାଇଁ ଖରାପ, କାହିଁକିନା ମିଶ୍ରି ରାନ୍ଧି ହେଇଯାଏ, ଯାହାକି ଆମ ଦେହକୁ ଯେମିତିକି ରିଫାଇଣ୍ଡ ସୁଗାର ସେଇଭଳି କାମ କରେ। ସେଇଥିପାଇଁ ଚାର ଅଭ୍ୟାସ ଯଦି ଆପଣଙ୍କର ଅଛି, ତାହେଲେ ଚାର ଅଭ୍ୟାସ ଛାଡ଼ି ଦିଅନ୍ତୁ। ତ ଆପଣ ଆଶ୍ଚର୍ଯ୍ୟ ହେଉଥିବେ କି ଚା ତିଆରି କରିବାର ଭିଡ଼ିଓ ମୁଁ ସେୟାର କରୁଛି, ଆପଣଙ୍କୁ କହୁଛି ଚା ଛାଡ଼ିଦେବା ପାଇଁ, କାହିଁକିନା ମୁଁ ବି ଚା ଛାଡ଼ି ଦେଉଛି। ମୁଁ ଚା ପିଇବାକୁ ବହୁତ ଭଲ ପାଏ, ଚା ପାଇଁ ମୁଁ ପାଗଳ, ତଥାପି ମୁଁ ଚା ଛାଡ଼ିଦେବି। ଚା ଛାଡ଼ିବା ପୂର୍ବରୁ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା କି ଦିଦି, ଆପଣ ଚାକୁ ଏତେ ଭଲ ପାଆନ୍ତି, ତ ଆପଣ କେମିତି ଚା ତିଆରି କରିକି ପିଅନ୍ତି, ଆମ ସହିତ ଭିଡ଼ିଓରେ ସେୟାର କରିବେ। ତ ଭାବିଲି କି ସେ ଭିଡ଼ିଓ ସେୟାର କରିକି ହିଁ ଆପଣଙ୍କ ଠାରୁ ମୁଁ ମାନେ ଚା ଠାରୁ ବିଦାୟ ନେବି। ଆପଣଙ୍କୁ ଆପଣଙ୍କ ଭିଡ଼ିଓ ଦେଇଦେବି, ଚା ଠାରୁ ବିଦାୟ ନେବି, ମୋର ଚା ପିଇବା ବନ୍ଦ କରିବି। ମୋ ପିଲାଦିନର ଗୋଟିଏ କାହାଣୀ କହିବି, ଯାହାକୁ ଶୁଣିଲା ପରେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ମୋ ଜେଜେମାଙ୍କ ଦେହ ବହୁତ ଖରାପ ଥିଲା। ଘରୁ କେବେ ବି ବାହାରକୁ ସେ ଯାଇପାରନ୍ତି ନାହିଁ। ମା ଯଦି କୁଆଡ଼େ ବାହାରକୁ ଯାଆନ୍ତି, ବନ୍ଧୁବାନ୍ଧବ ଘର କୁଆଡ଼େ ବି ବାହାରକୁ ଯାଆନ୍ତି, ଜେଜେମାଙ୍କୁ ଜଗିକି ମୁଁ ରୁହେ ଘରେ। ମୁଁ ଘରେ ରହିବା ସମୟରେ ମା ନଥାନ୍ତି ଯେହେତୁ, ମୋତେ କେହି ମନା କରିବେ ନାହିଁ, ସେଥିପାଇଁ ମୁଁ ଚା ତିଆରି କରିକି ପିଏ। ଗୋଟେ ପ୍ରକାରର ଆପଣ କହିପାରନ୍ତି କି ଲୁଚେଇକି ଚୋରେଇକି ଯେମିତି ଚା ତିଆରି କରିକି ପିଇବା କଥା, ଠିକ୍ ସେମିତି। କେହି ଘରେ ନଥାନ୍ତି, ସେଥିପାଇଁ ମୁଁ ଚା ତିଆରି କରିକି ପିଏ। ଜେଜେମାଙ୍କୁ ଦେଖେଇକି କିନ୍ତୁ ପିଏ। ଚା ତିଆରି କରିକି ଜେଜେମାଙ୍କ ସାମ୍ନାକୁ ନେଇକି ଯାଏ, ସେଇଠି ବସିକି ପିଏ। ତ ଜେଜେମା କୁହନ୍ତି କି ଏତେ ଚା ପିଇନା, ତୋ ପେଟ ଗରମ ହେବ, ପେଟ ଭିତରେ ଯେଉଁ ନାଡ଼ି ଅଛି ସବୁ ପୋଡ଼ିଯିବ, ଆଉ ବଡ଼ ହେଲେ ତୋର ପିଲାପିଲି ହେବ ନାହିଁ। କିନ୍ତୁ ଜେଜେମା ମିଛ କୁହନ୍ତି। ଯଦି ସତ ହେଇଥାନ୍ତା, ଆନିଅନ୍ସ ଆଜି ମୋ ଜୀବନରେ ନଥାନ୍ତେ। ଇଏ ହେଉଛନ୍ତି ମୋ ଜେଜେମା। ମୋ ଜେଜେମାଙ୍କ ପରି ମୁଁ ଦେଖିବା ପାଇଁ। ଆଉ ଜେଜେମାଙ୍କର ଗୁଣ ଗୋଟେ ମୋ ପାଖରେ ଅଛି, ଯେମିତିକି ତାଙ୍କୁ ଠାକୁର ପୂଜା କରିବାକୁ ବହୁତ ଭଲ ଲାଗେ। ଦିନକୁ 10-12 ଖଣ୍ଡ ଲୁଗା ଚେଞ୍ଜ କରନ୍ତି ସିଏ। ତ ମୋ ମା କୁହନ୍ତି କି ଜେଜେମାଙ୍କର ଏଇ ଗୁଣ ତୋ ପାଖରେ ବି ଅଛି। ମୋ ଶାଶୁଘର ପାଖରେ ଗାଈ କ୍ଷୀର ମିଳିବା ବହୁତ କଷ୍ଟକର। ଯେତିକି କ୍ଷୀର ଆସେ, 1 ଲିଟର ହିଁ କ୍ଷୀର ଆସିଥାଏ। ଠାକୁରଙ୍କର ପୂଜା, ଲଡ଼ୁ ଗୋପାଳଙ୍କୁ ଭୋଗ ଲାଗିବା, ଅଂଶର ଖାଦ୍ୟ, ତା ସହିତ ଦହି ପଡ଼ିବା, ସର ବି ରୁହେ, ଘିଅ ବି ତିଆରି ହୁଏ। ଏସବୁ ଭିତରେ ଚା ପାଇଁ ଏତେ କ୍ଷୀର ରୁହେ ନାହିଁ। ତା ସହିତ ମୁଁ ପାଣି ପାଣି ଚା ପିଇପାରେ ନାହିଁ। ସେଥିପାଇଁ ପାଉଡ଼ର ମିଲ୍କ ଉପରେ ମୁଁ ସବୁବେଳେ ଡିପେଣ୍ଡ କରିଥାଏ। ଏଇ ବଡ଼ କପ୍ରେ ଅଧା କପ୍ ଚା ମୋତେ ଦରକାର, ସେଥିପାଇଁ ମୁଁ ପୁରା ଗୋଟେ ଫୁଲ୍ କପ୍ ପାଣି ନିଏ। ଯଦି କ୍ଷୀରରେ ଚା ତିଆରି କରିବେ ଆପଣ, ପାଣି କ୍ଷୀର ହେଇଥିଲେ ବିଲକୁଲ ବି ପାଣି ଦେବେ ନାହିଁ, ଚା ଆଦୌ ଭଲ ଲାଗିବ ନାହିଁ। ଯଦି ଆପଣଙ୍କୁ ଲାଗୁଛି କି ମୋଟା କ୍ଷୀର, ବହଳିଆ କ୍ଷୀର ଅଛି, ତାହେଲେ ଅଧା କପ୍ ପାଣି ଦେବେ। ନଚେତ୍ ଚା ଯେତେବେଳେ ତିଆରି କରିବେ, କ୍ଷୀର ନିଆଁରେ ବସିକି ଶୁଖିଯିବ, ଡ୍ରାଏ ହେଇଯିବ ବା ଯାହାକୁ କୁହନ୍ତି କ୍ଷୀର ମରିଯିବା, ସେମିତି ହେଇଯିବ। ତେଣୁ ଅଧା କପ୍ ଆପଣ ପାଣି ଦେଇଥିବେ। ଚା ଫୁଟିବା ସମୟରେ ସେଇ ଅଧା କପ୍ ପାଣି ସିଝିଯିବ ଏବଂ ଆପଣଙ୍କର କ୍ଷୀର ଯେମିତିକୁ ସେମିତି ଥିବ। ପାଉଡ଼ର ମିଲ୍କରେ ଚା କରିବା ବହୁତ କଷ୍ଟକର ବହୁତ ଲୋକ କୁହନ୍ତି, କାହିଁକିନା ସେମାନଙ୍କର ମିଲ୍କ ପାଉଡ଼ର ମୁଣ୍ଡା ହେଇଯାଏ। ଯଦି ସେମିତି ସମସ୍ୟା ଆପଣଙ୍କୁ ହେଉଛି, ଆପଣ ପାଣି ଯେତେବେଳେ ଗ୍ୟାସ୍ ଉପରେ ରଖିବେ, ସାଙ୍ଗେ ସାଙ୍ଗେ ପାଉଡ଼ର ମିଲ୍କ ପକାଇବେ ଆଉ ଚାମଚରେ ସାଙ୍ଗେ ସାଙ୍ଗେ ଗୋଳେଇ ଦେବେ। ଦେଖିବେ ଆଦୌ ମୁଣ୍ଡା ହେବ ନାହିଁ। ବହୁତ ଲୋକ ଭାବନ୍ତି କି ପାଣି ଗରମ ହେଲା ପରେ ହିଁ ଆମେ ମିଲ୍କ ପାଉଡ଼ର ପକାଇବା। ସେମିତି ହେବା ଦ୍ୱାରା ପାଣି ଅଧିକ ଗରମ ହେଇଯାଏ, ସେମାନେ ଜାଣିପାରନ୍ତି ନାହିଁ। ଯେତେବେଳେ ପାଉଡ଼ର ମିଲ୍କ ପକାନ୍ତି, ସେତେବେଳେ ସେ ମୁଣ୍ଡା ହେଇଯାଏ। ତେଣୁ ଥଣ୍ଡା ପାଣିରେ ବି ଆପଣ ପାଉଡ଼ର ମିଲ୍କକୁ ଗୋଳେଇ ପାରିବେ। ଯଦି ଆପଣ କ୍ଷୀରରେ ଚା ତିଆରି କରିବେ, ଏଇଠି ମନେ ରଖିବେ, ଗ୍ୟାସ୍ ଉପରେ ପ୍ରଥମେ ପାଣି ବସେଇବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ, ପାଣିକୁ ଭଲ ଭାବରେ ଫୁଟିବାକୁ ଦେବେ। ଆପଣ ଗୋଟେ ମିନିଟ୍ ଯେମିତି ହେଲେ ପାଣିକୁ ଫୁଟେଇବେ, ତାପରେ ଆପଣ କ୍ଷୀର ମିଶାଇବେ। ନଚେତ୍ ଯେଉଁମାନେ ସବୁବେଳେ ଚା ପିଅନ୍ତି, ସେମାନେ ଜାଣିଦେବେ ଚା ଠିକ୍ସେ ଫୁଟିନି। ହାଇ ଫ୍ଲେମ୍ରେ ଭଲ ଭାବରେ ପାଣି ଫୁଟିଗଲା ପରେ ତାପରେ କ୍ଷୀର ମିଶାଇବେ, ଗ୍ୟାସ୍କୁ ସିମ୍ କରିବେ। ଯେହେତୁ ମୁଁ ମିଲ୍କ ପାଉଡ଼ର ୟୁଜ୍ କରିଛି, ତେଣୁ ମୁଁ ସାଙ୍ଗେ ସାଙ୍ଗେ ମିଲ୍କ ପାଉଡ଼ର ଥଣ୍ଡା ପାଣିରେ ଗୋଳିଦେଲି, ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେଲି। ଯେମିତି ପାଣି ବା କ୍ଷୀର ଆମର ଫୁଟିବାକୁ ଲାଗିଲା, ସାଙ୍ଗେ ସାଙ୍ଗେ ଏଥିରେ ମୁଁ ଚା ପତି ପକାଇ ଦେଇଛି। ଚା ପତି ଆପଣ ସବୁବେଳେ ମୋଟା ଦାନାବାଲା ନେବେ। ଯଦି ଡଷ୍ଟ ନେଉଛନ୍ତି, ତାହେଲେ ଅଧିକ ଟିକେ ଆପଣଙ୍କୁ ପକାଇବାକୁ ପଡ଼ିବ। ଚା ପତି ବିଭିନ୍ନ କମ୍ପାନୀର ଆସେ ଆଉ କମ୍ପାନୀ ଅନୁସାରେ ତା'ର କଲର୍ ଆସିଥାଏ ଆଉ ସ୍ମେଲ୍ ବି ଆସିଥାଏ। ତେଣୁ ଟିକେ ଭଲ କମ୍ପାନୀର ନେଲେ ଆପଣଙ୍କୁ ଚାର କଲର୍ ବହୁତ ଭଲ ମିଳିବ ଆଉ ବଢ଼ିଆ ବାସ୍ନା ବି ତା'ର ଆସିବ। ଗୋଟେ କପ୍ ଚା ତିଆରି କରିବା ପାଇଁ ଦେଢ଼ କପ୍ ଚା ପତି ଯଦି ଆପଣ ପକାଇବେ, ତାହେଲେ କଲର୍ ଠିକ୍ ଆସିବ। ବହୁତ ଚା ପତି ଥାଏ, ସେଥିରେ ଭଲ କଲର୍ ଆସେ ନାହିଁ। ସେ କେସ୍ରେ ଆପଣ 2 ଚାମଚ ଚା ପତି ପକାଇବେ। ବହୁତ ଲୋକଙ୍କୁ ପ୍ଲେନ୍ ଚା ପିଇବାକୁ ଭଲ ଲାଗେ, ତେଣୁ ସେମାନଙ୍କ ପାଇଁ କିଛି ବି ପକାଇବେ ନାହିଁ। ବହୁତ ଲୋକଙ୍କୁ ଅଦା, ଗୋଲମରିଚ ଏସବୁ ପକାଇ ପିଇବାକୁ ଭଲ ଲାଗେ। ଯଦି ଅଦା ଏବଂ ଗୋଲମରିଚ ଆପଣ ଚାରେ ପକାଇବେ, ତାହେଲେ ଚା ଯେତେବେଳେ ଫୁଟିବା ଆରମ୍ଭ କରିବ, କ୍ଷୀର ଯେତେବେଳେ ଆପଣ ମିଶାଉଛନ୍ତି ବା ମିଲ୍କ ପାଉଡ଼ର ଆଉ ପାଣି ଏକାଠି ଫୁଟୁଛି, ସେହି ସମୟରେ ହିଁ ଆପଣ ଗୋଲମରିଚ କିମ୍ବା ଅଦାକୁ ଛେଚିକି ସେଥିରେ ପକାଇଦେବେ। ଚା ଯେତିକି ସମୟ ଫୁଟିବ, ସେତିକି ସମୟ ଅଦା ଏବଂ ଗୋଲମରିଚ ତା ସାଙ୍ଗରେ ଏକାଠି ଯଦି ଫୁଟିବ, ତାହେଲେ ବାସ୍ନା ଭଲ ଆସିବ। ଅଦା ଛେଚା ବା ଗୋଲମରିଚ ଗୁଣ୍ଡ ଯେତେବେଳେ ଆପଣ ପକାଇବେ, ତା ସାଙ୍ଗରେ ହିଁ ଆପଣ ମିଠା ପକାଇବେ। ଆପଣ ଚିନି ଖାଉଛନ୍ତି ବା ମିଶ୍ରି ଖାଉଛନ୍ତି, ଯାହା ବି ଖାଉଛନ୍ତି, ଠିକ୍ ସେଇ ଟାଇମ୍ରେ ହିଁ ପକାଇବେ। ଚା ଯେତିକି ସମୟ ଫୁଟିବ, ସେ ମିଠା ଜିନିଷଟି ତା ସାଙ୍ଗରେ ସେତିକି ସମୟ ଫୁଟିଲେ ତାର ବାସ୍ନା ଭଲ ଆସିବ। ଯଦି ଆପଣ ନୂଆ କରି ମ୍ୟାରେଜ୍ କରିକି ଯାଇଛନ୍ତି ଶାଶୁଘରକୁ, ଶାଶୁଘରେ କେହି ବି ମିଠା ଚା, କ୍ଷୀର ଚା ପିଉଛନ୍ତି, ସେମାନଙ୍କ ପାଇଁ ଏ ଟ୍ରିକ୍ ଆପଣ ଆପ୍ଲାଏ କରିପାରିବେ। ସେମାନଙ୍କୁ ଆପଣ ପ୍ରଥମେ ପ୍ରଥମେ ଏମିତି ଚା ତିଆରି କରିକି ଦେବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବୁଝେଇ ଦେବେ କି ଅତି ଅଧିକ ସମୟ ନିଆଁରେ ବସିକି ମିଶ୍ରି ଆଉ ଚିନି ଗରମ ହେବା ଦ୍ୱାରା ସିଏ ଆହୁରି ରିଫାଇଣ୍ଡ ହେଇଯାଉଛି, ଯାହାକି ଆମ ଦେହ ପାଇଁ ଆଦୌ ଭଲ ନୁହେଁ। ତା ସହିତ ଚାରେ ମଧ୍ୟ କିଛି ଏମିତି ପ୍ରପର୍ଟି ରହୁଛି, ଯାହାକି ନିଆଁରେ ଅଧିକ ସମୟ ଗରମ ହେଲେ ସିଏ ଆମ ଦେହ ପାଇଁ କ୍ଷତିକାରକ। ମୁଣ୍ଡ ବିନ୍ଧା, ଆହୁରି ବହୁତ ଗୁଡ଼ିଏ ହାର୍ଟ ଡିଜିଜ୍ ଠାରୁ ଆରମ୍ଭ କରିକି ବହୁତ ଗୁଡ଼ିଏ ରୋଗ ମଧ୍ୟ ସୃଷ୍ଟି ହେଉଛି। ସେମାନଙ୍କୁ ବୁଝେଇବେ, ସାମାନ୍ୟ ଟିକେ ନାଲି ଚା ଅଳ୍ପ ଟିକେ ଚା ପତି ପକେଇକି ଅଳ୍ପ ସମୟ ଫୁଟେଇକି ଯଦି କେହି ପିଉଛନ୍ତି, ତାହେଲେ ଏତେ ଖରାପ ପ୍ରଭାବ ପଡ଼ିବ ନାହିଁ। ବହୁତ ଲୋକ ଚାରେ ଗୁଜୁରାତି ପକେଇକି ପିଇବାକୁ ବହୁତ ଭଲ ପାଆନ୍ତି। ଯଦି ଆପଣ ଗୁଜୁରାତି ପକାଇବେ, ତାହେଲେ କଳା ମଞ୍ଜିବାଲା ଗୁଜୁରାତି ନେବେ, ତା'ର ବାସ୍ନା ଅତି ଅଧିକ। କେବଳ ଚାକୁ ଓହ୍ଲେଇବା ସମୟରେ ହିଁ ଆପଣ ଗୁଜୁରାତି ଗୁଣ୍ଡ କରିକି ପକାଇବେ, କେବେ ବି ଚା ଫୁଟିବା ସମୟରେ ପକାଇବେ ନାହିଁ, ଗୁଜୁରାତିର ବାସ୍ନା ଉଡ଼ିଯିବ। ସିମ୍ରେ ଚାକୁ ବସେଇ ଦେବେ, ଅତି ହାଇ ଫ୍ଲେମ୍ ଦେବେନି କି ମିଡ଼ିୟମ୍ ବି ଦେବେ ନାହିଁ। ସିମ୍ରେ ଯଦି ଚା ବସିକି ଧୀରେ ଧୀରେ ଫୁଟିବ, ତାହେଲେ ତା'ର ରଙ୍ଗ ବହୁତ ସୁନ୍ଦର ଆସିଥାଏ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବେ, ଗୋଟେ କପ୍ ଚାରେ ଆପଣ ଅଧା ଚାମଚ ଚିନି କିମ୍ବା ମିଶ୍ରି ପାଉଡ଼ର ପକାଇବେ। ଚା ଯଦି ଅତି ଅଧିକ ମିଠା ହେଇଯିବ, ତାହେଲେ ଚାର ସବୁତକ ଟେଷ୍ଟ ଖରାପ ହେଇଯିବ। ସିମ୍ରେ 5 ମିନିଟ୍ ଫୁଟେଇବା ପରେ ଚାକୁ ବହୁତ ଲୋକ ଛାଣିକି ପିଇ ଦିଅନ୍ତି, ବହୁତ ଲୋକ 7 ମିନିଟ୍ ଅପେକ୍ଷା କରନ୍ତି। ମୋ ପରି ଖରାପ ଲୋକମାନେ 10 ମିନିଟ୍ ଅପେକ୍ଷା କରିଥାନ୍ତି। ସିମ୍ରେ ଚାକୁ 10 ମିନିଟ୍ ଫୁଟେଇବା ପରେ ଚାକୁ ଛାଣିକି ମୁଁ ପିଏ। ଆପଣ ଚାର ଟେକ୍ସଚର୍ ଦେଖିଲେ ହିଁ ଜାଣିପାରିବେ, ଚାର ରଙ୍ଗ ଦେଖିଲେ ହିଁ ଜାଣିପାରିବେ, କାରଣ ଇଏ ହେଉଛି ମୋ ଚା। ଗୋଟେ ଟ୍ରେରେ ଯଦି 4-5 କପ୍ ଚା ନେଇକି ମୁଁ ସର୍ଭ କରିବାକୁ ଯାଏ, ମୋ ଚାକୁ ସମସ୍ତେ ଚିହ୍ନି ଦିଅନ୍ତି, ଚାକୁ ସାଇଡ଼କୁ ରଖିଦିଅନ୍ତି। ଚାର ରଙ୍ଗ ହିଁ ସେମିତି ଥାଏ, ଡିପ୍ କଲର୍ ଥାଏ, ତା'ର ଟେକ୍ସଚର୍ ବି ଟିକେ ଥିକ୍ ଥାଏ, ସେଥିପାଇଁ ସମସ୍ତେ ଜାଣିଥାନ୍ତି ଇଏ ହେଉଛି ଏଲି ଚା। ଛୋଟବେଳେ ମାଆଙ୍କ ଠାରୁ ଚା ମାଗି ମାଗି ପିଉଥିଲି। ଯେତେବେଳେ ଜବ୍ କଲି, ସେଠି ଅଫିସରେ ମଧ୍ୟ ଚା ପିଇଲି। ବିବାହ ପରେ ଶାଶୁଘରେ ମଧ୍ୟ ଚା ପିଇଲି। ଧୀରେ ଧୀରେ ଚା ମୋର ଅଭ୍ୟାସରେ ପରିଣତ ହେଇଗଲା। ମୁଁ ଜାଣିପାରିଲି ନାହିଁ କେତେବେଳେ ମୁଁ ଚାର ନିଶାରେ ପଡ଼ିଗଲି। ଚାକୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ ଏମିତି କହୁଥିଲି, କିନ୍ତୁ ଦିନେ ମୋତେ ଫିଲ୍ ହେଲା କି ନାଇଁ, ମୁଁ ଚାର ନିଶାରେ ପଡ଼ିଗଲାଣି। ବର୍ତ୍ତମାନ ମୋର ଚିନି ଖାଇବା ମୁଁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି, ମିଶ୍ରି ବି ମୁଁ ଖାଇବି ନାହିଁ। ସେଥିପାଇଁ ମୁଁ ଡିସାଇଡ଼୍ କରିଛି କି ମୁଁ ଚା ଆଉ ପିଇବି ନାହିଁ। ଏ ଚାକୁ ତିଆରି କରିକି ଥଣ୍ଡା କରିକି ମୁଁ ଆନିକୁ ଦେଇଥିଲି ପିଇବା ପାଇଁ। ସେ ପିଇକି ଯେମିତି ଆପଣଙ୍କୁ ଆକ୍ସନ୍ କରିକି ଦେଖାଉଛି, ଆପଣ ଭାବୁଥିବେ ସେ ମିଛ କହୁଛି, କିନ୍ତୁ ମିଛ ନୁହେଁ। ମୋ ଚା ଯଦି ଆପଣ ଥରେ ପିଇବେ, ତାହେଲେ ଜୀବନ ସାରା ମନେ ରଖିଥିବେ। ଚାକୁ ନେଇକି ମୋର ଆହୁରି ଗୋଟେ ଖରାପ ଅଭ୍ୟାସ, କେହି ବି ଚା ତିଆରି କରିକି ଦେଲେ ମୋତେ ଭଲ ଲାଗେ ନାହିଁ, ମୋତେ ପାଣିଚିଆ ଲାଗେ। ସେଥିପାଇଁ ମୁଁ ମୋ ନିଜ ପାଇଁ ନିଜେ ହିଁ ଚା ତିଆରି କରେ। ଆମ କୂଳ ପୁରୋହିତ ଯେବେ ବି ଘରକୁ ପୂଜା କରିବାକୁ ଆସନ୍ତି, ପୂଜା ଯାହା ଯେମିତି କରନ୍ତୁ, କିଛି ଖାଆନ୍ତୁ ବା ନ ଖାଆନ୍ତୁ, ମୋ ହାତରୁ ଗୋଟେ କପ୍ ଚା ସେ ନିଶ୍ଚୟ ପିଅନ୍ତି। ମୋ ସ୍ୱାମୀ ବି ଚା ପିଅନ୍ତି, କିନ୍ତୁ କ୍ଷୀର ଚା ପିଅନ୍ତି ନାହିଁ। ସେ ନାଲି ଚା ପିଅନ୍ତି, ଅଦା ଛେଚା, ଗୋଲମରିଚ ଗୁଣ୍ଡ ଏସବୁ ପକାଇକି ପିଅନ୍ତି। ମୁଁ କିନ୍ତୁ କ୍ଷୀର ଚା ଛଡ଼ା ନାଲି ଚା କେବେ ବି ପିଏ ନାହିଁ, ପିଇବି ନାହିଁ, କିନ୍ତୁ ନାଲି ଚା ପିଇବି ନାହିଁ, ମୋତେ ଭଲ ହିଁ ଲାଗେ ନାହିଁ। ଏଇ ଯେଉଁ କପ୍ ଆପଣ ଦେଖୁଛନ୍ତି, କପ୍ ଉପରେ କିଙ୍ଗ ଆଉ କୁଇନ୍ ଲେଖା ଅଛି, ଆଉ କୁଇନ୍ କପ୍ର ଯେଉଁ ହ୍ୟାଣ୍ଡେଲ୍ ଅଛି ସିଏ ହାର୍ଟ ସେପ୍ର। ଏ କପ୍ ଦେଖିକି ମୋତେ ବହୁତ ଖୁସି ଲାଗିଥିଲା। ଏପ୍ରିଲ 18 ତାରିଖରେ ଆମର ଆନିଭର୍ସରୀ ଥିଲା। ସେଦିନ ମୋ ସ୍ୱାମୀ ମୋତେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଫଟୋ ଚିତ୍ର ଦେଇଥିଲେ ଗିଫ୍ଟରେ। ତ ତାଙ୍କ ପାଇଁ ମୁଁ ଗିଫ୍ଟରେ ଏ କପ୍ ଦୁଇଟି ଆଣିଥିଲି, ତାଙ୍କ ପାଇଁ ଆଉ ମୋ ପାଇଁ ବି। ମୁଁ କହିଥିଲି କି କୁଇନ୍ ବାଲା କପ୍ରେ ମୁଁ ଚା ପିଇବି, କିଙ୍ଗ ବାଲା କପ୍ରେ ସିଏ ଚା ପିଇବେ। କିନ୍ତୁ ସିଏ କହିଲେ କି କିଙ୍ଗ ତୁମର, ସେଥିପାଇଁ କିଙ୍ଗ କପ୍ରେ ତୁମେ ଚା ପିଇବ, କୁଇନ୍ ମୋର, କୁଇନ୍ କପ୍ରେ ମୁଁ ଚା ପିଇବି। କିନ୍ତୁ ବର୍ତ୍ତମାନ ଚା ପିଇବା ହିଁ ବନ୍ଦ ହେଇଗଲା। ତ ଏ କପ୍ରେ ମୁଁ ଭାବୁଛି କ୍ଷୀର ଫିର ପିଇଦେବି, ନହେଲେ ପାଣି ପିଇଦେବି, ନା କ'ଣ କହୁଛନ୍ତି?
ଏ କୁଇନ୍ କପ୍ ଆପଣ ଦେଖିପାରୁଥିବେ, କଲର୍ ଟିକେ ଫେଡ଼୍ କରିଯାଇଛି। ଯଦି ଆପଣ ଅର୍ଡ଼ର କରିକି ନିଜ ଘର ପାଇଁ ଆଣୁଥିବେ, 7 ଡେଜ୍ର ରିଟର୍ଣ୍ଣ ପଲିସି ଥାଏ। ଆପଣ 7 ଡେଜ୍ ପୁରା କଣ୍ଟିନ୍ୟୁଅସଲି ସେଥିରେ ଚା ପିଇବେ, 6 ଡେଜ୍ ପିଇବେ। ଯଦି ଦେଖିବେ ସେ ଫେଡ଼୍ କରୁଛି, ତାହେଲେ ଆପଣ ରିଟର୍ଣ୍ଣ କରିଦେବେ। ନଚେତ୍ ସେ ଆପଣ କଲର୍ ଫେଡ଼୍ କରିଗଲା ପରେ ତାକୁ ୟୁଜ୍ କରିବାକୁ ଆଉ ଭଲ ଲାଗିବ ନାହିଁ। ବାଧ୍ୟ ହୋଇକି କେଉଁଠି ପେନ୍ ଷ୍ଟାଣ୍ଡ କରିବେ କି କ'ଣ କରିବେ। କିନ୍ତୁ ତାର ପ୍ରାଇସ୍ ବହୁତ ଅଧିକ, ତେଣୁ ଭାବି ଚିନ୍ତିକି ଅର୍ଡ଼ର କରିବେ। ଯେତେବେଳେ ଏ କପ୍ ଆସିଥିଲା, ସେତେବେଳେ କଲର୍ ବହୁତ ଭଲ ଥିଲା, କିନ୍ତୁ ଯେତେବେଳେ ଗରମ ଚା ଆମେ ପିଇବାକୁ ଷ୍ଟାର୍ଟ କଲୁ, ସେତେବେଳେ ହିଁ କଲର୍ ଫେଡ଼୍ କଲା। ବହୁତ ଜାଗାରେ ଆପଣ ଦେଖିଥିବେ, କପ୍ ଉପରେ ସେମାନେ ଆମର ଫଟୋ ବି ପ୍ରିଣ୍ଟ କରିକି ଦେଇଦିଅନ୍ତି। ଆମ ଘରେ ବି ସେମିତି ଗୋଟେ କପ୍ ଅଛି, କିନ୍ତୁ ସେସବୁ ୟୁଜ୍ କରିବା ପାଇଁ ନୁହେଁ। ଯଦି ଆମେ ରଖିପାରିବା ଖାଲି ଶୋ ପିସ୍ ଭାବରେ, ତାହେଲେ ଠିକ୍ ଅଛି। ଯଦି ୟୁଜ୍ କରିବା, ଗରମ ଚା ପିଇବା, ତାହେଲେ ତା'ର କଲର୍ ଏମିତି ଫେଡ଼୍ କରିବ। ଯଦି ସମ୍ପୂର୍ଣ୍ଣ କଲର୍ ଛାଡ଼ିଯିବ, ତାହେଲେ ଇଏ ପୁରା ହ୍ୱାଇଟ୍ କଲର୍ ହେଇଯିବ। ସେମିତି ବି ଆମେ ତାକୁ ୟୁଜ୍ କରିପାରିବା, କିଛି ଅସୁବିଧା ନାହିଁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଗକୁ ଏଇ ଧରଣର ଭିଡ଼ିଓ ଦେଖିବା ପାଇଁ। କମେଣ୍ଟରେ ଆପଣଙ୍କର ମତାମତ, ଆପଣଙ୍କର ସ୍ନେହ, ମମତା, ଭଲ ପାଇବା ସବୁ କିଛି ନିଶ୍ଚୟ ଲେଖିବେ। ଆପଣ ଇନଷ୍ଟାଗ୍ରାମରେ ମୋ ସହିତ କଥା ହେଇପାରିବେ, ଭଏସ୍ ମେସେଜ୍ ଆପଣ କରିପାରିବେ, ଇନଷ୍ଟାଗ୍ରାମ ଆଇଡି ଆନି ଅନ୍ସ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।